ଏ ରାଜ୍ୟରେ ଅନେକ ପ୍ରସଙ୍ଗ ଅଛି ଗୁରୁତର ଭାବରେ, ଯେମିତି ମରୁଡ଼ି ଆସନ୍ନ, ବେକାରୀ ଉତ୍କଟ ସମସ୍ୟା, ଫନିର ପୁନର୍ଥଇଥାନ, ଏସବୁ କଥା ନ ସରିଛି। ସେତେବେଳେ ଗୃହରେ ଆପଣ ଯେଉଁ ପ୍ରଶ୍ନ କଲେ, ସେଇ ପ୍ରସଙ୍ଗରେ ବାଦାନୁବାଦ ହେବାଟା ଆଦୌ ସ୍ପୃହଣୀୟ ନୁହେଁ। ଯେଉଁ ସମ୍ପର୍କରେ ଇଏ ଗୃହ ଯଦିଓ ସମ୍ପର୍କିତ, କିନ୍ତୁ ଆଲୋଚ୍ୟ ପ୍ରସଙ୍ଗ ନୁହେଁ, ସେ ପ୍ରସଙ୍ଗକୁ ଉଖାଡ଼ିକି ବାହାର କରିବା ଆଦୌ ଠିକ୍ ନୁହଁ। ସେଇ ପ୍ରସଙ୍ଗରେ ତ ମୁଁ ମୋର ଯାହା କହିବାର ଥିଲା, ଗୋଟେ ବିବାଦୀୟ ପ୍ରସଙ୍ଗ ବୋଲି କହିଲେ ଏବଂ ବହୁତ କଥା ହେଲା। ଆଜି ବିଷ୍ଣୁ ସେଠୀର ସାରା ଓଡ଼ିଶାରେ କୁଶପୁତ୍ତଳିକା ପୋଡ଼ାଯାଉଛି, କିନ୍ତୁ ମୁଁ କ'ଣ କହିବାକୁ ଚାହୁଁଥିଲି ଏ ଗୃହ ବା ଗୃହର ସଦସ୍ୟମାନେ ଶୁଣିବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ତେବେ ଯାହା ହଉ, ସେ ବିଷୟରେ ତ ବାହାରେ କହିବା ପାଇଁ ମନା ଅଛି। ତେବେ ବଙ୍କିମଚନ୍ଦ୍ର ଚାଟାର୍ଜୀ ଯେଉଁ ଆନନ୍ଦ ମଠରେ ବନ୍ଦେ ମାତରମ୍ ଲେଖିଥିଲେ, ସେଇ ବନ୍ଦେ ମାତରମକୁ ଆଜି ସଂସଦ ଭିତରେ ଗାନ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତି ଏକୁ ମନା କରୁଛନ୍ତି। ସେମାନଙ୍କ ଅଭିଯୋଗ ଯେ ଏଇଟା ଆମର ଧର୍ମୀୟ ଭାବନାକୁ ଆଘାତ ଦେଉଛି। ସେଇ ବିଷୟରେ ମାନ୍ୟବର ବିରୋଧୀ ଦଳର ନେତା ଏ ପ୍ରସଙ୍ଗ ଉଠେଇକି କହିଥିଲେ ଯେ ଜାତୀୟ ପତାକା କେଉଁଠି ଉଡ଼ିଲା ନ ଉଡ଼ିଲା, ଇଏର ହାଉସ୍ ସହିତ ସମ୍ପର୍କ କ'ଣ ଅଛି? ଯିଏ ଉଡ଼େଇ ନଥିଲେ ସିଏ କ'ଣ ଏଠି ଅଛନ୍ତି କି? ତାଙ୍କୁ ଆମେ ପଚାରିପାରିବୁ, ତୁମେ କାହିଁକି ଉଡ଼େଇଲନି ପତାକା, ଜାତୀୟ ପତାକା? ଏଇ ଯେଉଁ ଅନାବଶ୍ୟକ ପ୍ରସଙ୍ଗ ଉପରେ ବାରମ୍ବାର ବାରମ୍ବାର ଆଲୋଚନା ହେଉଛି, ମୁଁ ଭାବୁଛି ବୋଧେ ଗୃହର ବହୁ ମୂଲ୍ୟବାନ ସମୟ ନଷ୍ଟ ହେଉଛି ଏବଂ ଯେଉଁ ପ୍ରସଙ୍ଗରେ ସଦସ୍ୟମାନେ ଅବତାରଣା କରିବା କଥା, ସେ କଥା ଅବତାରଣା କରିବାରୁ ସେମାନେ ବଞ୍ଚିତ ହେଉଛନ୍ତି। ଦୁଇ ବିରୋଧୀ ଦଳ ବୋଲି କାହିଁକି ମୁଁ ବିଚାର କରୁନି। ଶାସକ ଦଳ ଯେଉଁ କଥା କହିପାରୁନି ବା କରିପାରୁନି, ସେଇଟା ନିର୍ଦ୍ଦିଷ୍ଟ କିଛି ସଦସ୍ୟମାନଙ୍କ ମାଧ୍ୟମରେ ସେଇଟା ଗୃହରେ ଉଠାଉଛନ୍ତି ଏବଂ କେମିତି ବିଲ୍ଟା ଗିଲୋଟିନାଇଜ୍ ହେବ, ସେଟା ମଧ୍ୟ ଗୋଟେ ମସୁଦା ତିଆରି ହେଉଛି। ମୁଁ ତ ପଢ଼ିଲି, ମୋ ପାଖରେ ବି ଅନ୍ ରେକର୍ଡ଼ ତାଙ୍କ ସ୍ପିଚ୍ ଅଛି। ଆପଣ ଯଦି ଚାହିଁବେ, ମୁଁ ସ୍ପିଚ୍ ବି ଆପଣଙ୍କୁ ଦେଇପାରିବି, ଯେଉଁ ରେକର୍ଡ଼େଡ଼ ଏଭିଡେନ୍ସ ମୋ ପାଖରେ ଅଛି। ଏବଂ ଗାନ୍ଧିଜୀ ଅନେକ ଥର ସଂଘ ସମ୍ପର୍କରେ ଆସିଛନ୍ତି, ନେହେରୁ ମଧ୍ୟ ଆସିଛନ୍ତି। 1963 ମସିହାର ଚାଇନା ଆଗ୍ରେସନ୍ ପରେ ନେହେରୁ ସଂଘର ଭଲେଣ୍ଟିୟରମାନଙ୍କୁ ଡାକି ଦିଲ୍ଲୀରେ ଜନରାଜ୍ୟ ଦିବସ ବା ରିପବ୍ଲିକ୍ ଡେରେ ଯୋଗ ଦେବା ପାଇଁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଇଏ କମ୍ ବଡ଼ କଥା ନୁହେଁ। ଏତେ କଥା ହେଲା ପରେ ସଂଘର ନାଗପୁର ଅଧିବେଶନକୁ ତତ୍କାଳୀନ ବର୍ଷିୟାନ କଂଗ୍ରେସ ନେତା ଏବଂ ପୂର୍ବତନ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ ମଧ୍ୟ ଯାଇଥିଲେ। ଏମାନଙ୍କ ମୁଣ୍ଡରେ କିଛି ନାହିଁ, କେବଳ ଆମେ ଏଇଠି ଆଲୋଚନା କଲେ ଏଇଟା ଫଳପ୍ରଦ।